Hello everyone, I am Damayanti, welcome to my YouTube channel. ତ ମୁଁ SSB syllabus wise ଆଲୋଚନା କରୁଥିଲି। ତ ମୁଁ ଭାବ ସମୁଦ୍ର ଆଲୋଚନା କରୁଥିଲି, ବଳରାମ ଦାସଙ୍କ ରଚନା ଭାବ ସମୁଦ୍ର। ତ 19 ପୃଷ୍ଠା ପର୍ଯ୍ୟନ୍ତ ମୁଁ ପୂର୍ବ ଭିଡ଼ିଓରେ ଆଲୋଚନା କରିଛି। ଏବେ ଆଲୋଚନା କରିବା 20 ପୃଷ୍ଠାରୁ। ତ ଏଇଟା କେଉଁ ଘଟଣା ନା, ଯେତେବେଳେ ବଳରାମ ଦାସକୁ ସେ ପୁରୀ ଜଗନ୍ନାଥଙ୍କୁ ପୁରୀକୁ ଯାଇଥିଲେ ରଥଯାତ୍ରାରେ, ତ ସେଠାରେ ଯେହେତୁ ସେ ଅଛୁଆଁ ଜାତି, ତେଣୁକରି ତାଙ୍କୁ ବଡ଼ ପଣ୍ଡାମାନେ ବିତାଡ଼ିତ କରିଦେଇଥିଲେ। ତେଣୁକରି ସେ ଫେରି ଯାଇଥିଲେ ଏବଂ ବାଲିରେ ରଥ ତିଆରି କରିଥିଲେ ଏବଂ ତାଙ୍କର ଅଭିମାନ ରାଗ ସବୁ ପ୍ରଭୁ ଜଗନ୍ନାଥଙ୍କୁ ଜଣାଉଥିଲେ। ତ ସେ ବିଷୟରେ ସେ ରଚନା କରିଛନ୍ତି। ହାତକେ ବାଗ ଆର ହାତେ ଛାଟ, ଦାସ ବଳରାମର ତୁହି ଆଣ୍ଟ। ପାଣ୍ଡବେ ତୋହର ବଡ଼ ସଦର, ତତେ ବୁଡ଼ାଇ ମାଇଲେ ହ୍ରଦର। ନାଥ ତୁ ସେ ଜଳେ ବୁଡ଼ି ନ ମଲୁ, ନୀଳକନ୍ଦରରେ ଦାରୁ ହୋଇଲୁ। ସେ କହୁଛନ୍ତି ଯେ ପାଣ୍ଡବମାନେ ତୋର ବହୁତ ପ୍ରିୟ, କିନ୍ତୁ ସେମାନେ ତୋତେ ଜଳରେ ବୁଡ଼ାଇକି ମାରିଥିଲେ, କିନ୍ତୁ ସେ ତୁ ମରିଲୁ ନାହିଁ, ଦାରୁ ହେଇକି ପୁଣି ଫେରି ଆସିଲୁ। ମାନେ ଯେତେବେଳେ ଶ୍ରୀକୃଷ୍ଣ ମହାଭାରତର ସମାପ୍ତ, ମହାଭାରତ ଯୁଦ୍ଧ ସମାପ୍ତ ପରେ ଶ୍ରୀକୃଷ୍ଣ ଦେହତ୍ୟାଗ କଲେ, ସେ ସମୟରେ ତାଙ୍କର ଶରୀରକୁ ପାଣ୍ଡବମାନେ ପାଣିରେ ଭସେଇ ଦେଇଥିଲେ। ତ ସେ ନ ବୁଡ଼ିକି ସେ ଦାରୁ ରୂପରେ ଭାସିଲା, ତାହାକୁ ଉଠେଇକି ଜଗନ୍ନାଥ ମୂର୍ତ୍ତି ତିଆରି କରାଯାଇଛି। ସେ କଥା କହୁଛନ୍ତି ବଳରାମ ଦାସ। ସେ ଜଳେ ଯେବେ ବୁଡ଼ି ମରିଥାନ୍ତୁ, ବଳିଆର ଦୁଃଖ କିମ୍ଫା। ଦେଖନ୍ତୁ, ସେ କହୁଛନ୍ତି ଯଦି ତୁ ସେ ଜଳରେ ବୁଡ଼ିକି ମରିଯାଇଥାନ୍ତୁ, ତ ଦାରୁକୁ କେହି ଉଠେଇକି ଜଗନ୍ନାଥ ତିଆରି କରିନଥାନ୍ତେ, ତାହେଲେ ଆଜି ମୋର ଦୁଃଖ ତୁ ଦେଖିନଥାନ୍ତୁ ବୋଲି କହୁଛନ୍ତି। ଅବିବେକ ଭଜି ଦନା ସାଉଁଟି ନାରଦ ଦେଖିଲେ ଧୈର୍ଯ୍ୟଟି, ହରିତା ନିର୍ମାଲ୍ୟ ବଲି ଭକ୍ଷିଲେ, ଏକାଦଶୀରେ ଯେ ଉମା ବୋଇଲେ। ହର ବୋଇଲେ ଏହି ପାଇଁ ବ୍ରତ, ବଳରାମ ଦାସ ଏଣୁ ପବିତ୍ର। ଗରୁଡ଼ ପିଠିରେ ବିଜେ ଲଙ୍କାକୁ, ସଙ୍ଗେ ଥାଇ ଗର୍ବ କଲି ମନକୁ। ସେ କହୁଛନ୍ତି କ'ଣ, ଗରୁଡ଼ ପିଠିରେ ତମେ ଲଙ୍କାକୁ ଯାଇଥିଲି। ସେ କହୁଛନ୍ତି ମୁଁ ଗରୁଡ଼ ପିଠିରେ ଲଙ୍କାକୁ ଯାଇଥିଲି। ନାଥ ମୁଁ ଖସି ପଡ଼ିଲି ସିନ୍ଧୁର, ହରି ଯେ ଆସ ବୋଇଲ ସଧୀର। ସେ କହୁଛନ୍ତି ମୁଁ ଗର୍ବ କଲି କି ମୁଁ ଲଙ୍କା ଯାଉଛି ଗରୁଡ଼ ପିଠିରେ ବସିକି ଦେଖିବା, ମୁଁ ଯେତେବେଳେ ଗର୍ବ କଲି ସେତେବେଳେ ମୁଁ ଖସି ପଡ଼ିଲି ସିନ୍ଧୁରେ, ସମୁଦ୍ରରେ ବୋଲି କହୁଛନ୍ତି। ତେଣୁକରି ହରି ଯେ ଆସ ବୋଇଲ ସଧୀର, ସେ ସେତେବେଳେ ହରିଙ୍କୁ ଡାକିଲେ। ତୋହ ବୋଇଲେ ନ ବୁଡ଼େ ପଥର, ମାନେ ତ ନାଁ କହିଲେ, ଯେତେବେଳେ ରାମ ନାମ ଡାକୁଥିଲେ ସେତେବେଳେ ପଥର ମଧ୍ୟ ରାମ ଲେଖିଦେଉଥିଲେ ସେ ସେତୁବନ୍ଧ ସମୟରେ ପଥର ଉପରେ ଏବଂ ପଥର ଭାସୁଥିଲା, ସେ କଥା କହୁଛନ୍ତି। ତୋହ ବୋଇଲେ ନ ବୁଡ଼େ ପଥର, ଦାସ ବଳିଆକୁ ରଖ ଏଠାର। କହୁଛନ୍ତି ତୋ ନାଁ ଧରିଦେଲେ ପଥର ମଧ୍ୟ ବୁଡ଼େନି, ଆଉ ଏ ଦାସ ବଳିଆକୁ ତୁ ଏଥର ରକ୍ଷା କର ବୋଲି କହୁଛନ୍ତି। ମହା ଭାଗ୍ୟବନ୍ତ ଜ୍ଞାନୀ ବୋଲାଉ, ନିଜ ମଉଳାଣି ସଙ୍ଗତେ ଥାଉ। ନାଥ ତୁ ଶୈଳ ଠାକୁର ହୋଇ, ଏଡ଼େ ପ୍ରଘଟ ଅଟ ତ ଦେହି। ସେ କହୁଛନ୍ତି ତୁ ଶୈଳ ଠାକୁର ହୋଇକି ମଧ୍ୟ ଏତେ ତୁ ତୋର ପ୍ରଘଟ ବୋଲି କହୁଛନ୍ତି। ନାରାୟଣ ନାମ ବହୁ ଅନନ୍ତ, ବଳରାମ ଦାସ ନୁହେଁ ତେମନ୍ତ। ସେ କହୁଛନ୍ତି ତୋର ନାମ ନାରାୟଣ, ଆହୁରି ଅନନ୍ତ, ତୋର ବହୁତ ନାମ ଅଛି, କିନ୍ତୁ ତୋ ଦାସ ବଳରାମଙ୍କର ଦୁଃଖ କ'ଣ ଦେଖାଯାଉନି? ଗୀତା ଭାଗବତ ଶାସ୍ତ୍ର ପୁରାଣ, ତୋହ ନାମ ସବୁ ଠାରେ ବଖାଣ। ସେ କହୁଛନ୍ତି ଗୀତା ଭାଗବତ ଶାସ୍ତ୍ର ପୁରାଣ ସବୁଠାରେ ତୋର ନାମ ଲେଖା ଅଛି। ନାଥ ତୁ ବ୍ରହ୍ମଜ୍ଞାନୀ ପଣେ ଥାଉ, ଜ୍ଞାନ ଉପଦେଶନା ତୁ ମହାବାହୁ। ସେ କହୁଛନ୍ତି ନାଥ ତୁ ବ୍ରହ୍ମଜ୍ଞାନୀ ପଣେ ଥାଉ, ତୁ ଯେତେ ବ୍ରହ୍ମଜ୍ଞାନୀ ମାନେ ଅଛନ୍ତି ତାଙ୍କ ପାଖରେ ତୁ ସବୁବେଳେ ଥାଉ। ଜ୍ଞାନ ଉପଦେଶନା ତୁ ମହାବାହୁ, ଯେତେ ବଡ଼ ବଡ଼ ଜ୍ଞାନୀମାନେ ଯେଉଁ ଜ୍ଞାନ ଉପଦେଶ ଦିଅନ୍ତି ସେଠାରେ ମଧ୍ୟ ତୁ ଥାଉ। ଜ୍ଞାନ ଗୁରୁ ହୋଇ ନାହିଁ ଧାରଣ, ଦାସ ବଳରାମ ତୋ ଭୃତ୍ୟ ପୁଣ। ସେ କ'ଣ କହୁଛନ୍ତି ନା ଜ୍ଞାନ ଗୁରୁ ହୋଇ ନାହିଁ ଧାରଣ, ଦାସ ବଳରାମ ତ ଭୃତ୍ୟ ପୁଣ। ସେ କହୁଛନ୍ତି ମୋର ଜ୍ଞାନ ଗୁରୁ ଧାରଣ କରିନି, ତେଣୁକରି ମୁଁ ତୋର ଭୃତ୍ୟ ଚାକର ସମାନ। ପବିତ୍ରତା ନାରୀ ରଖିଲୁ ତୁହି, ପବିତ୍ରତା ନାରୀ ରଖିଲୁ ତୁହି, ନିମଜ୍ଜି ବସି ଠାବ କଲି ମୁହିଁ। ହରି ତୋ ପ୍ରତିମା ପଣ ଯେ ଯେତେ, ତାହା ଲୁଚାଇ ଥୋଇଅଛୁ ମୋତେ। ମହିମା ବଡ଼ ତୋ ଛାଡ଼ ଏଥର, ଗଡ଼ିଲୁ ଦାସ ବଳିଆ ଆଗର। କହୁଛନ୍ତି ତୋର ମହିମା ସବୁ ଛାଡ଼ ଏବଂ ମୋତେ ତୁ ମୋର ଗୁହାରି ତୁ ଶୁଣ ବୋଲି କହୁଛନ୍ତି। ଅନ୍ତର୍ଯାମୀ ନାଥ ଅଛୁ ବୋଇଲା ବା ଅନ୍ତର୍ଯାମୀ ନାଥ ଅଛୁ ବୋଲାଇ, ଆପଣା କଥା ନ ଜାଣୁ କିମ୍ପାଇ। ସେ କହୁଛନ୍ତି ତୁ ପୁରା ଅନ୍ତର୍ଯାମୀ, ସବୁ ଜାଣିପାରୁ, ଆଉ ମୋ କଥା ତୁ କାହିଁକି ଜାଣିପାରୁନୁ ବୋଲି କହୁଛନ୍ତି। ତୁହି ପଶିଲୁ ଚନ୍ଦ୍ରସେଣା ଘର, ଯାଇ ରହିଲୁ ମାଇଁ ନିକଟର। ଚନ୍ଦ୍ରସେଣା ତାଙ୍କର ମାମୁଁ ଘର, ତ ସେଠି ଯାଇକି ମାଇଁ ପାଖରେ ତୁ ରହିଲୁ ବୋଲି କହୁଛନ୍ତି। ରାଧିକା ପ୍ରବିଧି ରଜନୀ ଶେଷେ ଠାବ କଲା ତାହା ବଳିଆ ଦାସ। କହୁଛନ୍ତି ରାଧିକା ପ୍ରବିଧି ରଜନୀ ରାତିର ଶେଷରେ ସେଠି ଯାଇକି ଠାବ କଲା ବଳିଆ ଦାସ ବୋଲି କହୁଛନ୍ତି। ଚନ୍ଦ୍ରସେଣା ଘରେ ପଶିଲୁ ଯାଇ, ଗୋଗୋଷ୍ଠେ ଗୁହାଳ ଥିଲା ଯେ ରହି। ଚନ୍ଦ୍ରସେଣା ତା ମାମୁଁ ଘରେ ଯାଇକି ପଶିଲୁ, ସେଠି ଗୁହାଳ ଥିଲା କହୁଛନ୍ତି। ନାଥ ତୁ ତହିଁ କେତେ କଲୁ କେଳି, ସେ ଗୁହାଳରେ ପଶିକି ରାଧା ସହିତ କେତେ କେଳି କଲୁ ବୋଲି କହୁଛନ୍ତି। ଗୋଗୋଷ୍ଠୁ ଗୁହାଳେ ଆସିଣ ମିଳି, ଗୁହାଳରେ ତୁ ରାଧା ସହିତ କେତେ କେଳି କଲୁ ବୋଲି କହୁଛନ୍ତି। ଜଡ଼ା ମୁହଁ ଦେଇ ଗଲୁ ପଳାଇ, ଦାସ ବଳରାମ ଥିଲା ସେଠାଇ। ମୁଁ ସବୁକିଛି ଦେଖିଛି, ସବୁକିଛି ଜାଣିଛି ତୋର କାରନାମା ବୋଲି କହୁଛନ୍ତି। ଅଷ୍ଟାଙ୍ଗ ଯୋଗେ ମୁନି ତତେ ଲଏ, ତୁ ବ୍ରହ୍ମା ଶିବଙ୍କୁ କରୁ ସଦୟ। ସେ କହୁଛନ୍ତି ଅଷ୍ଟାଙ୍ଗ ଯୋଗେ, ତୋର ଅଷ୍ଟାଙ୍ଗ ଯୋଗ ସାଧନାରେ ସବୁ ମୁନିମାନେ ତତେ ସାଧନା କରନ୍ତି ଅଷ୍ଟାଙ୍ଗ ଯୋଗ ସାଧନାରେ, ଆଉ ତୁ ବ୍ରହ୍ମା ଶିବଙ୍କର କରୁ ସଦୟ। ବ୍ରହ୍ମା ଶିବ ସମସ୍ତେ ତତେ ପୂଜା କରନ୍ତି। ନାଥ ତୁ ଘଟେ ଘଟେ ପରିପୂର୍ଣ୍ଣ, ତୋର ଭୃତ୍ୟଙ୍କର ଠାବରେ ଅଭିନ୍ନ। ସେ କହୁଛନ୍ତି ତୁ ଘଟେ ଘଟେ ପରିପୂର୍ଣ୍ଣ, ମାନେ ସମସ୍ତଙ୍କର ଘଟରେ ସମସ୍ତଙ୍କର ପାଖରେ ତୁ ପରିପୂର୍ଣ୍ଣ ହେଇକି ଥାଉ, କିନ୍ତୁ ତୋ ଭୃତ୍ୟ, ମୁଁ ହେଉଛି ତୋ ଭୃତ୍ୟ ଚାକର, ମୋ ପାଖରେ କିନ୍ତୁ ତୁ ଅଭିନ୍ନ, ମୋ ପାଖରେ ଥାଉନୁ। ମୋ ପାଖରେ ଯଦି ଥାଆନ୍ତୁ ତାହେଲେ ଆଜି ମୋର ଦୁଃଖ ତୁ ଦେଖିପାରନ୍ତୁ ବୋଲି କହୁଛନ୍ତି। ଭକ୍ତ ଭାବିଲେ ହେଉ ସାହା ପକ୍ଷ, ଦାସ ବଳିଆକୁ କଲୁ ନିରେଖ। କେତେ ଲଘୁ ତୁ ନହିଲୁ ଗୋପରେ, ଘୃତ ଲବଣୀ ଚୋରି କରିବାରେ। ସେ କହୁଛନ୍ତି ତୁ କେତେ ଛୋଟ ହୋଇଗଲୁ କେଉଁଠି ନା ଗୋପପୁରରେ, ଘୃତ ଲବଣୀ ସବୁ ଚୋରି କଲୁ, ସେଟା ଛୋଟ କାମ। ନାଥ ତୁ ବୃନ୍ଦାବତୀ ଘରେ ଯାଇ ବନ୍ଧା ପଡ଼ିଲୁ ଦଉଡ଼ିରେ ତୁହି। କହୁଛନ୍ତି ବୃନ୍ଦାବତୀ ଘରକୁ ଗଲୁ ଚୋରି କରିବା ପାଇଁ, ସେଠି ମଧ୍ୟ ଦଉଡ଼ିରେ ତୋତେ ବାନ୍ଧାଗଲା ବୋଲି କହୁଛନ୍ତି। ଯଶୋଦା କୋଳେ ଅଛି ତୋତେ ନେଇ, ତା ବଳିଆକୁ ଲୁଚାଉ କାହିଁ ପାଇଁ। ଯଶୋଦା ତୋତେ କୋଳରେ ନିଅନ୍ତି ବୋଲି କହୁଛନ୍ତି। ବ୍ରହ୍ମଜ୍ଞାନୀ ପଣେ ଜଗତେ ଜାଣି, ବେଦଶାସ୍ତ୍ର ତ ସବୁଠାରେ ଶୁଣି। ନାଥ ତୁ ଅନ୍ତର୍ଯାମୀ ନାରାୟଣ, ଭୃତ୍ୟ ଆତଙ୍କରେ ଡାକିଲେ ଶୁଣ। ତୁ ଅନ୍ତର୍ଯାମୀ ବୋଲି କହୁଛନ୍ତି। ଭୃତ୍ୟ ମାନେ ଚାକରମାନେ ମଧ୍ୟ ଡାକିଲେ ତୁ ଶୁଣୁ, ତୁ ଅନ୍ତର୍ଯାମୀ, ସବୁ ଜାଣିପାରୁ। ମୋହର ଆତଙ୍କ ଫେଡ଼ ଗୋସାଇଁ, ଦାସ ବଳିଆ ଦୋଷ କରିନାହିଁ। ମୁଁ କ'ଣ ଦୋଷ କରିଛି ଯେ ମୋର ଡାକ ତୁ ଶୁଣୁନୁ? ଗୋଟେ ଚାକର ଯିଏ ବି ଡାକିଲେ ତୁ ସବୁ ଜାଣିପାରୁ, ତୁ ଅନ୍ତର୍ଯାମୀ, କିନ୍ତୁ ମୁଁ ତ ତୋର କିଛି ଦୋଷ କରିନି, ମୋର ଡାକ କାହିଁକି ଶୁଣୁନୁ ବୋଲି କହୁଛନ୍ତି। ଜାତି କୂଳ ଦୁଇ ତୋହର ନାହିଁ, ଦ୍ୱିଜ ଚାଣ୍ଡାଳ ଏକ କରୁ ତୁହି। ସେ କହୁଛନ୍ତି ତୋର ଜାତି କୂଳ କିଛି ନାହିଁ, ତୁ ଦ୍ୱିଜ ଚାଣ୍ଡାଳ ବ୍ରାହ୍ମଣ ସମସ୍ତଙ୍କୁ ଏକ ବୋଲି କହିଥାଉ। ନାଥ ତୁ ଶବର ଉଚ୍ଚିଷ୍ଟ ଖାଉ, ବ୍ରହ୍ମ ନିରମାଲ୍ୟ ତୋର ନ ଖାଉ। ସେ କହୁଛନ୍ତି ତୁ ଶବରର ଅଇଁଠା ଖାଉ କହୁଛନ୍ତି, କିନ୍ତୁ ବ୍ରହ୍ମ ନିର୍ମାଲ୍ୟ ଖାଉନୁ ବୋଲି କହୁଛନ୍ତି। ସାନ୍ତ ଯାହାର ଏଡ଼େ ଅଗତି, ଦାସ ବଳିଆ ଅଟେ ବଡ଼ ଜାତି।
ସେ କହୁଛନ୍ତି, ତୁ ଗୋଟେ ଶବର ଚାଣ୍ଡାଳ ସମସ୍ତଙ୍କ ଘରେ ଖାଉ, ଆଉ ମୁଁ କହିଲେ ଏତେ ନୀଚ ଜାତି ହେଇଗଲେ ଯେ ମୋତେ ବଡ଼ ପଣ୍ଡାମାନେ ପୁରୀରୁ ବିଦାୟ ଦେଇଦେଲେ ଅପମାନିତ କରିକି କହୁଛନ୍ତି। ହୃଦୟ କଥା ତ ଆପଣେ ଜାଣୁ, ମୋହର ଦୁର୍ଗତି ଫେଡ଼ିବୁ ତେଣୁ। ସେ କହୁଛନ୍ତି, ତୁ ତ ସମସ୍ତଙ୍କର ହୃଦୟ କଥା ଜାଣିପାରୁ, ତେଣୁକରି ମୋର ଦୁର୍ଗତି, ମୋର ଏଇ ଯେଉଁ ଦୁଃଖ, ତାକୁ ତୁ ମନେ ପକାଇବୁ ବୋଲି କହୁଛନ୍ତି। ହରି ତୁ ଦୁଃଖ ନାଶନ ମୁରାରୀ, ତେଣୁ ମୁଁ ଅଛି ତୋତେ ଆଶ୍ରୟ କରି। ତୁ ସମସ୍ତଙ୍କର ଦୁଃଖ ନାଶନ, ତୁ ସମସ୍ତଙ୍କର ଦୁଃଖକୁ ବିନାଶ କରୁ, ତେଣୁକରି ମୁଁ ତୋର ଆଶ୍ରୟରେ ଆସିଛି ବୋଲି କହୁଛନ୍ତି। ଆଉ ତୋତେ ମୁଁ ମୋର ଦୁଃଖ କଥା ଜଣାଉଛି, ମୋର ବିଶ୍ୱାସ କି ତୁ ମୋର ଦୁଃଖ ନାଶନ କରିବୁ। ମୋହର ଚିନ୍ତା ଫେଡ଼ ଜଗଦୀଶ, ଶରଣ ତତେ ବଳରାମ ଦାସ। ସେ କହୁଛନ୍ତି, ମୋର ଯେଉଁ ଚିନ୍ତାକୁ ତୁ ଫେଡ଼ିକି ଦେଖିବୁ, ଫେରିକି ଦେଖିବୁ ଏବଂ ଶରଣ ତତେ ବଳରାମ ଦାସ, ମୁଁ ତତେ ଶରଣ ପଶୁଛି। ଦୁସ୍ତରୁ ମୋତେ ବାରେ ପାର କର, ଅଜ୍ଞାନ ମୂଢ଼ ପାମର ମୁଛାର। ସେ କହୁଛନ୍ତି, ମୋର ଏହି ଯେଉଁ ମୋ ପ୍ରତି ଯେଉଁ ଅପମାନ କରାଯାଇଛି, ତାର ପ୍ରତିକାର ତୁ କରିବୁ। ନାଥ ମୁଁ ତୋହ ଘେନି ସିନା ବଳ, ଏହା ଜାଣିଛନ୍ତି ଯେ ପ୍ରାଣୀ ସକଳ। ତ ସେ ତାଙ୍କର ଅଭିମାନକୁ ଜଣାଉଛନ୍ତି ଶ୍ରୀ ଜଗନ୍ନାଥଙ୍କ ପାଖରେ। ଦରିଦ୍ର ପଣ ତୁ ଫେଡ଼ ଗୋସାଇଁ, ଦାସ ବଳିଆ ତତେ ଅଛି ଧ୍ୟାଇ। ତୁ ଦରିଦ୍ର ଠାରୁ ଆରମ୍ଭ କରି ସମସ୍ତଙ୍କର ତୁ ନ୍ୟାୟ ବିଚାର କରିଥାଉ, ତେଣୁକରି ମୋ କଥା ତୁ ନିଶ୍ଚୟ ବିଚାର କରିବୁ। ଲଘୁ ହୋଇଲେ ନ ଅଣ୍ଟିଲା ତତେ, ତୁ ଗଉଡ଼ ଘରେ ପଶୁ ନିରତେ। ସେ କହୁଛନ୍ତି, ଯେତେ ଛୋଟ ହେଲେ ବି ତତେ ଅଣ୍ଟିଲା ନାହିଁ, ତୁ ଗଉଡ଼ ଘରେ ସବୁଦିନ ପଶୁ ବୋଲି କହୁଛନ୍ତି। ନାଥ ତୁ ବନ୍ଧା ହୋଇ ଖୁନ୍ଦା ଖାଉ, ଆନ ମୂରତି ନେଇ ନ ଦେଉ। ସେ କହୁଛନ୍ତି, ତୁ ସବୁଦିନ ଚୋରି କରୁ ଏବଂ ଧରା ପଡ଼ିକି ଖୁନ୍ଦା ଖାଉ, ମାନେ ମାଡ଼ ଖାଉ ବୋଲି କହୁଛନ୍ତି। ତୁ ନେଇକି ଖାଦ୍ୟ ତୋ ସାଙ୍ଗମାନଙ୍କୁ ଦେଉ ବୋଲି କହୁଛନ୍ତି। ଯାହାର ସାମନ୍ତ ଏଡ଼େ ଅଗତି, ଦାସ ବଳିଆକୁ ପଡ଼େ ଦୁର୍ଗତି। କହୁଛନ୍ତି, ତୋର ମହିମା ଏତେ ଅତ୍ୟନ୍ତ ଅଗତି, କିନ୍ତୁ ଦାସ ବଳିଆ ବେଳକୁ ତୁ କାହିଁକି ପଛେଇ ଯାଉଛୁ ବୋଲି କହୁଛନ୍ତି। ମହାପାପରେ ପଶିଲୁ ଗୋସାଇଁ, ବଳି ଘରେ ଦାନ ମାଗିଲୁ ଯାଇ। ସେ କହୁଛନ୍ତି, ମହାପାପରେ ତୁ ପଶିଗଲୁ, ବଳି ଘରେ ଯାଇକି ଦାନ ମାଗିଲୁ, ତାପରେ ତାକୁ ପାତାଳକୁ ମଧ୍ୟ ପଶେଇଦେଲୁ, କେତେ ବଡ଼ ପାପ କଲୁ ବୋଲି କହୁଛନ୍ତି। ହରି ତୁ କେଉଁ ବେଦମନ୍ତ୍ର ଜାଣୁ, ନାମ ବ୍ରାହ୍ମ ଚାଣ୍ଡାଳ ତୋର ତେଣୁ। କହୁଛନ୍ତି, ତୁ କେଉଁ ବେଦମନ୍ତ୍ର ଜାଣିଛୁ ଯେ ନାମ ବ୍ରାହ୍ମଣ ଚାଣ୍ଡାଳ ସମସ୍ତେ ତୋର, ତୋତେ ସମସ୍ତେ ଡାକୁଛନ୍ତି। ଏଡ଼େ କର୍ମ କରୁ ଜଗୁ ସଦର, ଦାସ ବଳିଆର କାହିଁକି ଡର। ସେ କହୁଛନ୍ତି, ତୁ ତ ଏତେ କର୍ମ କରୁ, ସମସ୍ତଙ୍କୁ ଏକାଠି ବାନ୍ଧିକି ରଖିଥାଉ, କିନ୍ତୁ ଦାସ ବଳିଆ ମୋ ବେଳକୁ ତୁ କାହିଁକି କିଛି କରୁନୁ? ଭୃଗୁ ଋଷିଙ୍କର ଯୋଗେ କୃତ୍ୟ ଯୋଗେ, ଭୁଞ୍ଜିବାକୁ ତୋତେ ଲଢ଼ିଲେ ବେଗେ। ନାଥ ତୁ ସେ ଋଷି ମାୟା କଲୁ, ଜାଗ ପ୍ରତିଷ୍ଠା ନୁହଇ ବଇଲୁ। ମାୟାରେ ଝାଙ୍କି ଲଢ଼ୁଛ କି ମୋତେ, ଦାସ ବଳିଆ କି ଡରଇ ତତେ। ସେ କହୁଛନ୍ତି, ତୁ କ'ଣ ମାୟାରେ ମୋତେ ଲଢ଼ୁଛୁ, ଝାଙ୍କୁଛୁ, ମୁଁ କ'ଣ ତୋତେ ଡରିଛି ନା କ'ଣ କହୁଛନ୍ତି। ଶାସ୍ତ୍ର ପୁରାଣ ଲଢ଼ିଲେ ନ ପାଉ, ଗଉଡ଼ ଉଚ୍ଚିଷ୍ଟ ଛଡ଼ାଇ ଖାଉ। ସେ କହୁଛନ୍ତି, ତୁ ଶାସ୍ତ୍ର ପୁରାଣ ଲଢ଼ିଲେ ଯଦି କୁହାଯାଏ, ଶାସ୍ତ୍ର ପୁରାଣ କଥା ତୁ ମାନୁନୁ, ତୁ ଗଉଡ଼ ଘରେ ଅଇଁଠା ମଧ୍ୟ ଖାଉ। ନାଥ ତୁ କୁଞ୍ଜବନେ ଘଟୁଆଳ, ମିତ୍ର ଲୋକେ ଅପୂଜା ଯେ ତୋହର। ସେ କହୁଛନ୍ତି, ତୁ କୁଞ୍ଜବନରେ ସବୁବେଳେ ଥାଉ, ତୋତେ ମିତ୍ର ଲୋକ ମଧ୍ୟ ତୋ ସହିତ ଥାନ୍ତି। କନ୍ୟା ପ୍ରତିଷ୍ଠା ବୋଲାଉ ଗୋସାଇଁ, ବଳରାମ ତୋର ମର୍ମ ଜାଣ। ମୁଁ ତୋର ସବୁ ମର୍ମ ଜାଣିଛି କହୁଛନ୍ତି। କୀଟୁ ବ୍ରହ୍ମ ଯାଏ ସବୁରି ଅଙ୍ଗେ, ଭିନ୍ନ ଭିନ୍ନ ନାହିଁ ଦେବଶ୍ରୀ ରଙ୍ଗ। ସେ କହୁଛନ୍ତି, କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ତୁ ସମସ୍ତଙ୍କର ଅଙ୍ଗରେ ଭିନ୍ନ ଭିନ୍ନ ରୂପରେ ଥାଉ। ନାଥ ତୁ ବ୍ରହ୍ମାଙ୍କୁ ଭେଟ ନ ଦେଉ, ଭୃତ୍ୟଙ୍କ ସଙ୍ଗତେ ଗଡ଼ାଇଥାଉ।
ସେ କହୁଛନ୍ତି ତୁ ବ୍ରହ୍ମକୁ ଭେଟ ଦେଉନାହିଁ, କିନ୍ତୁ ଭୃତ୍ୟ ଯିଏ ତୋର ଚାକର ଭଳି ତୋତେ ପୂଜା କରିଥାଏ, ତା ସଙ୍ଗରେ ତୁ ଗୋଡ଼େଇଥାଉ। ଭୃତ୍ୟ ହିଁ ତୋର ସଙ୍ଗେ ସଙ୍ଗେ ସରିସମ, ତ ଭୃତ୍ୟ ଭୃତ୍ୟ ଦାସ ବଳରାମ। ଦେବକୀ ଗର୍ଭୁ ଜାତ ମହାବାହୁ, କୋଟିଏ ବ୍ରହ୍ମାଣ୍ଡ ହୃଦୟ ଦେଖାଉ। କହୁଛନ୍ତି କି ଦେବକୀ ଗର୍ଭରୁ ତୁ ଜନ୍ମ ହୋଇଥିଲୁ ଏବଂ ଯଶୋଦା ଯେତେବେଳେ ତୋତେ ମାଟି ଖାଇଲା ସମୟରେ ଆଁ କରିବା ପାଇଁ କହିଲା, ତୋ ହୃଦୟରେ ତୁ ବ୍ରହ୍ମାଣ୍ଡକୁ ଦେଖେଇ ଦେଇଥିଲୁ। ନାଥ ସେ ଧନ୍ୟ ତପି ମାରକଣ୍ଡ, ତୋହରେ ରହିଲା ହୃଦୟ ଖଣ୍ଡ। ମାରକଣ୍ଡକୁ ଡାକି ଠାବ ଦେଉ, ଦାସ ବଳିଆକୁ ମାୟା ନ ଦେଉ। ତୁ କହୁଛନ୍ତି ମାରକଣ୍ଡକୁ ତୁ ଡାକିକି ଠାବ ଦେଉଛୁ, କିନ୍ତୁ ମୋତେ ତୁ ମାୟା ଦେଉନୁ, ମୋ ଡାକ ତୁ ଶୁଣୁନୁ। ନାଥ ତୁ କାହିଁ ନହୁ ମଧ୍ୟ ପାତ୍ର, ପଣ୍ଡୁପୁତ୍ରଙ୍କର ହଇଲୁ ଦୂତ। କହୁଛନ୍ତି ତୁ ପଣ୍ଡୁପୁତ୍ରଙ୍କର ଦୂତ ହୋଇପାରିଲୁ, କିନ୍ତୁ ମୋ ଦୁଃଖ ତୁ ଶୁଣିପାରୁନୁ। ନାଥ ତୁ ଉଦୟ କରୁ ଅସ୍ତ କରୁ, ଶାସ୍ତ୍ରରେ ପାପ ପୁଣ୍ୟ ଅନୁସରୁ। ତୁ ଶାସ୍ତ୍ରରେ ପାପ ପୁଣ୍ୟ ସବୁ ବିଚାର କରିଥାଉ ବୋଲି। ତ ଆଜିର ଆଲୋଚନା ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଏବେ ଆଲୋଚନା କରିଲୁ 25 ପୃଷ୍ଠା, ପରବର୍ତ୍ତୀ ଭିଡ଼ିଓରେ 26 ପୃଷ୍ଠା ଆଲୋଚନା କରିବା। ରହୁଛି, ନମସ୍କାର।